ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ବେଆଇନ ନିଶା କାରବାର ଯୋଗୁଁ ଯୁବପିଢ଼ି ବିପଦଗାମୀ ହେବା ସହ ଏଭଳି ଚୋରି କାର୍ଯ୍ୟରେ ଲିପ୍ତ ରହି ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ବିଗତ କିଛି ମାସ ମଧ୍ୟରେ ଗଞ୍ଜେଇ, କଫ୍ ସିରପ୍, କୁଚିଆ ମଦ ଓ ସବୁଠୁ ସାଂଘାତିକ ବ୍ରାଉନ୍ ସୁଗାର ଭଳି ବେଆଇନ ନିଶା କାରବାରକୁ ପୋଲିସ ଠାବ କରିଛି। କିନ୍ତୁ ଏନେଇ ଅବକାରୀ ବିଭାଗ ନିକଟରେ କୌଣସି ସୂଚନା ନଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଶା ସେବନ କରି ଅସାମାଜିକ ବ୍ୟକ୍ତିମାନେ ଗତ କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ଚୋରି ଓ ଲୁଟପାଟ କରିବାରେ ଲାଗିଛନ୍ତି। ସୂଚନା ମୁତାବକ, ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ ଥିବା ଡିଆର୍ସିରେ ଲଗାତାର 2 ଦିନ ଧରି ଝରକା କବାଟ ଭାଙ୍ଗି ଅନେକ ସାମଗ୍ରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଏପରିକି ବୌଦ୍ଧର ଡେପୁଟି କଲେକ୍ଟର ଚାନ୍ଦିନୀ ମେହେରଙ୍କ ସରକାରୀ ବାସଭବନରେ ଗୋଟିଏ ଦିନ ତଳେ ଚୋରମାନେ ପଶି ବ୍ୟାପକ କ୍ଷତି ଘଟାଇଥିବାରୁ ମହିଳା ଅଧିକାରୀ ଜଣକ ଭୟରେ କ୍ୱାର୍ଟର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେବେ ବୌଦ୍ଧ ପୋଲିସ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
କିଛି ଆଗନ୍ତୁକ ଗୁରୁବାର ରାତିରେ ଆମର ବିଭାଗର ଡିଆର୍ସି, ଡିଷ୍ଟ୍ରିକ୍ଟ ରିସୋର୍ସ ସେଣ୍ଟରରେ ଆସି ସେମାନେ ଝରକା ଭାଙ୍ଗି ଝରକା ଭିତର ପଟୁ ପ୍ରବେଶ କରି କିଛି କମ୍ପ୍ୟୁଟର, କିଛି ଚେୟାର, ଟେବୁଲ, କିଛି ପୁସ୍ତକ ମଧ୍ୟ ଚୋରି କରି ନେଇଯାଇଛନ୍ତି। ତେଣୁ ଏପରି କାର୍ଯ୍ୟକ୍ରମ ଆଗରୁ କେବେ ହୋଇନଥିଲା। କିଛି ଅସାମାଜିକ ବ୍ୟକ୍ତି ଏପରି କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ଅଞ୍ଚଳରେ ଆତଙ୍କିତ ବାତାବରଣ ସୃଷ୍ଟି ହେଇଛି। ଏ ସମ୍ପର୍କରେ ଆମେ ଆଇଆଇସିଙ୍କୁ ଅବଗତ କରିଛୁ, ଏଫଆଇଆର୍ ଦେଇଛୁ ଏବଂ ତଦନ୍ତ ମଧ୍ୟ ଚାଲିଛି। ପୁନର୍ବାର ରବିବାର ରାତିରେ ମଧ୍ୟ ଆଉ ଗୋଟିଏ ଝରକା ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଥିରୁ ଜଣାପଡ଼ିଛି ଯେ ଆମ ପାଖରେ ଥିବା ପାଣି ମଟର ଏବଂ କମ୍ପ୍ୟୁଟର ହାର୍ଡ଼ ଡିସ୍କ ମଧ୍ୟ ସେ ନେଇକି ପଳାଇଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।